ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓଟା ବି ଆମର ଚାଷୀ ଭାଇଙ୍କର ଜାନବାର କେତେ କେତେ ଇମ୍ପୋର୍ଟାଣ୍ଟ, ନିହାତି ଆମେ କେତେଟା ଟପିକ୍ ଉପରେ ଜାନବା। ପହଲା କଥା ହେଉଛି ଇ ସମୟକେ ବର୍ଷାର ଯେତ୍କି ଇମ୍ପୋର୍ଟାଣ୍ଟ ରହିଛି, ଚାଷୀ ଚାଷ କରିକିରି ଆଗକେ ପଲେଇ ଆସିଲା, ରୁଆ ଗୋଡ଼ା ସରିଗଲା, କେତେ ଜାଗାରେ ରହି ବି ଯାଇଛେ, ଆର୍ ଇ ସମୟରେ ବର୍ଷା ବନ୍ଦ ହେଇଯାଇଛି। ମାନେ କାଁ ଭାଁ ଖଣ୍ଡ ବର୍ଷା ବୋଲିକିରି କହେମା, କେନ୍ ଆଡ଼େ ଗୁଟେ ଆଡ଼େ ହେଲେ ଗୁଟେ ଆଡ଼େ ନେଇ ହେବା। କେତେ ଜାଗାରେ ଯଦି ଦେଖମା ବୋଇଲେ ବନେ ଟିକେ ବି ବର୍ଷା ହଉଛି, ଆର୍ କେତେ ଜାଗାରେ ବର୍ଷା ପୁରାପୁରି କମି ଯାଇଛି। ଆର୍ ଯଦି ବି ବର୍ଷା ହଉଛି, ଆଙ୍ଗ ଦୃଷ୍ଟିଆ ବର୍ଷାଟେ ନେଇ ହେବାର୍, ଯେନ୍ ବର୍ଷା କି ଚାଷୀର କିଛି କାମ କି ଆସବାର୍, ସେ ସମୟ ଭିତରେ ପ୍ରକୃତରେ ବର୍ଷା ହେବା କି ନାଇଁ ହୁଏ, ଦୁଇ ତିନିଟା ଏଙ୍ଗଲରୁ ଆମେ ବିଚାର କର୍ମା, ସେ ହିସାବରେ ପ୍ରସ୍ତୁତି ହେଇଯିମା। ଦର୍ଶକ ବନ୍ଧୁ, କେତେ ନା କେତେ ଇମ୍ପୋର୍ଟାଣ୍ଟ, ଜଣେ ଚାଷୀ ଏଇ ଜିନିଷ ମାନେ ଜାନବାର ଦରକାରୀ ହେ, ଯାହାର ଦ୍ୱାରା କି ଜାଣିଲେ ଆମେ ନିଜକେ ପ୍ରସ୍ତୁତି ହେଇପାରମା। ବୋଇଲେ କେନ୍ ହିସାବରେ ମୁଇଁ ପ୍ରସ୍ତୁତି ହେମି ବୋଇଲେ ମୋର୍ ଚାଷକେ ମୁଇଁ ଭଲ୍ ହିସାବରେ ସଲକେଇ ପାରମି। ନମ୍ବର 1 କଥା, ଯେନ୍ଟାକି ଆମେ ଯଦି ବିଶେଷଜ୍ଞ ମାନଙ୍କର କଥା ମାନକେ ଦେଖମା, ପାଣିପାଗ ବିଶେଷଜ୍ଞ ବିଭିନ୍ନ ସମୟରେ ସେମାନେ ପାଣିପାଗର ସୂଚନା ଦଉଛନ୍ ଯେ ଆଗକେ ଏତ୍କି ଦିନ ମାନେ ଲଘୁଚାପ ଅଛେ, ଭଲ ବର୍ଷା ହେବା, ଇ କଥା ମାନେ ସବୁ କୁହାହଉଛି। କିନ୍ତୁ ଏବର ସୂଚନା ଭିତରକେ ଯଦି ଆଧାରିତ କରିକି ଦେଖମା ବୋଇଲେ ମାନେ 21-22 ତାରିଖ ଆଡ଼କେ ଇ ଭିତରେ କିଛି ଲଘୁଚାପ ହେବାର ତା ମାନେ ରହିଛି, ଏଇଟା ବିଶେଷଜ୍ଞ ମାନଙ୍କର ହିସାବରେ। ଆର୍ ଦେଖୁନ୍, ସୋସିଆଲ ମିଡ଼ିଆରେ ତ ଆପଣ ଦେଖିବେ କେତନେ କେତେ ଏନ୍ତା ଭିଡ଼ିଓ ମାନେ ଛାଡ଼ିଦେବେ, କାଲିଠୁ ବର୍ଷିବ, ଆଉ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବ। ଇ ସବୁ କଥା ଭିତରେ ଆପଣ ମାନେ ଏଇଟାକେ ଯଦି ସତ୍ ବୋଲିକିରି ଧରବେ ବୋଇଲେ ବି ନୁହେଁ କଥା, କାଁକିରି ବୋଇଲେ ଏଇଟା ବି ଅନେକ ସମୟ ଆଗେ ମିଛ ହେଇଯାଉଛେ। କେନ୍ତାକିରି ଆମର ଭିଡ଼ିଓକେ ଅଧିକ ଲୋକ ଦେଖିବେ ବୋଲିକିରି ବି କିଛି କ୍ରିଏଟର ମାନେ ଏନ୍ତା ଭିଡ଼ିଓ ବି ଚାଷୀକୁ ଦେବାରଟା ନୁହେଁ କଥା ବୋଲିକିରି ଆମେ କହି ନାଇଁ ପାରୁ। ସେ ହିସାବରେ ଇଟାକେ ବି ବିଶ୍ୱାସ କରବାରଟା ଠିକ୍ ନାହିଁ। ସେ ବୈଜ୍ଞାନିକ ତଥ୍ୟ ଆଧାରରେ ପାଣିପାଗ ବିଶେଷଜ୍ଞ ବଡ଼ ବଡ଼ ଚ୍ୟାନେଲ ମାନେ ଫେଥଫୁଲ୍ ଚ୍ୟାନେଲ ଗୁଡ଼ାକ ଯେନ୍ ଅପଡେଟ୍ ଦେଇଛନ୍, ସେଟାକେ ଦେଖିକିରି ଆମେ ପୁରା ନିର୍ଦ୍ଧାରିତ କରିପାରମା ଯେ ଆଗକେ ବର୍ଷା ଅଛେ କି ନାଇଁ ନ। ଏଇଟା ହଉଛି ବିଶେଷଜ୍ଞ କଥା। ସେ ହିସାବରେ ଦେଖମା ବୋଇଲେ 21-22 ତାରିଖ ତକ ନିହାତି ହିସାବରେ କିଛି ଲଘୁଚାପର ସୂଚନା ଅଛେ, ଆଉ ଲଘୁଚାପରୁ ଆଗକେ ବର୍ଷା ବି ଭଲ ହିସାବରେ ହେବା ବୋଲି ବିଶେଷଜ୍ଞ ମାନଙ୍କର ମତାମତ। ସେ ହିସାବରେ ଆପଣ ଚାଷକେ ନେଇ ମରେଇକିରି ବଞ୍ଚାବାର ଲାଗି ଚେଷ୍ଟା କରବାରଟା ନିହାତି ବଡ଼ କଥା। ଏଇଟା ହେଲା ବିଶେଷଜ୍ଞ ମାନଙ୍କର କଥା। ଯଦି ଆମେ ଖଗୋଳ ଶାସ୍ତ୍ର ପାଞ୍ଜି ହିସାବକେ ଯିମା ବୋଇଲେ ଇନେ ବି ଗୋଟେ କଥା ଦିଶୁଛେ। ଇନେ କାଣା ଦିଶୁଛେ ବୋଇଲେ ଦର୍ଶକ ବନ୍ଧୁ ଦେଖୁନ୍, ମାଇ ନକ୍ଷତ୍ର ମାନେ ବର୍ଷା ହେଲେ ବାକି ନକ୍ଷତ୍ର ମାନେ ବଢ଼ିଆ ବର୍ଷା ହେସି। ଏଇଟା ହଉଛେ ଆମର ଖଗୋଳ ଶାସ୍ତ୍ରୀ ମାନଙ୍କର କଥା। ଧରୁନ୍ ଆପଣ ଅଶ୍ଳେଷା ମାନେ ପୁଷିଆ ଅଶ୍ଳେଷା, ଇଥିରେ ବହୁତ ବଢ଼ିଆ ବର୍ଷା ହେଇଛେ। ତାର ବାହାରେ 17 ତାରିଖ ଦେଖୁନ୍, ସିଂହ ସଂକ୍ରାନ୍ତି ଯେତେବେଳେ ଲାଗବାର ଲାଗି ଯାଉଛେ ବୋଇଲେ ମଘା ସଂକ୍ରାନ୍ତି ବୋଲିକିରି ଏଇଟାକେ ଆମର କହେସନ୍, ଜନ୍ମାଷ୍ଟମୀ ସମୟରେ ମାନେ ଗୋଟେ ବର୍ଷାର ଆଶା ଥିସି। କାହିଁ ଲାଗି ଅଶ୍ଳେଷା ଯିବା ଆର୍ ମଘା ଆସବା, ଇ ଦୁହି ଲୋକର କମ୍ବିନେସନରେ ବି ବହୁତ ବର୍ଷା ହେସି। ଏଇଟା ବହୁତ ଆଗରୁ ବି ରହି ଆସିଛେ। ଆର୍ ସେ ହିସାବରେ ଦେଖମା ବେଲେ ବର୍ଷା ନେଇ ହୁଏ ବୋଲିକିରି ବି ଆପଣ କହି ନାଇଁ ପାରନ୍। ଏଇଟାକେ ବି ଆମକୁ ଧ୍ୟାନ ଦେବାକେ ପଡ଼ବା ଯେ ମାନେ ଅଶ୍ଳେଷା ଆର୍ ମଘା ଇ ଦୁହିତିର ଗ୍ୟାପ୍ ଭିତରେ ବି ବର୍ଷାର କିଛି ସୂଚନା ଅଛେ। ଆର୍ ଆପଣମାନେ ନିରାଶ ନାଇଁ ହେଇକିରି ଇଟାକେ ଆମକେ ଆଶା ବି ଆମେ କରିପାରମା। ଇଟା ହଉଛେ ଖଗୋଳ ଶାସ୍ତ୍ରୀ ମାନଙ୍କର କଥା। ସେ ହିସାବରେ ଯଦି ଆମେ ଦେଖମା ବେଲେ ବର୍ଷା କିଛି ଆଗକେ ନିହାତି ହିସାବରେ ଅଛେ। ତାରପରେ ପଳେଇ ଆସୁ ଲୋକ କଥା। ଲୋକମାନଙ୍କର କଥାକେ ଯଦି ଆମେ ଦେଖମା ବେଲେ ଦେଖୁନ୍, 100 ଦିନ ଇ ବର୍ଷ ବର୍ଷା ଅଛି। 100ରେ ମରୁଡ଼ି, 50 ଧୁଇ, 80 96 ଉତ୍ତମ କହି ଏଇଟା ପ୍ରାୟ ସବେ ଜାନିଛନ୍। କେତେ ତ ଚାଷୀ ବୋଲବେ ଯେ ବର୍ଷା ଆର୍ ନେଇ ହୁଏ ନ, 100 ହେଲେ ମରୁଡ଼ି ହେସି ବୋଲିକି। ଆର୍ ଅନେକ ସମୟ ଆଗେ ଏଇଟା ଫେଲ୍ ବି ତା ମାନେ ମାରି ଯାଏସି। ଏଇଟା ନୁହେଁ ସେ ଯେ ଇ କଥାଟା ପୁରା ଲାଗ୍ବା ବୋଲିକିରି। ଖଡ଼ି ପାନି ବେଲା ଘଡ଼ି ସମୟ ଜାନିକିରି ଏଇଟା ବି ଲାଗିଥିସି ବୋଲିକିରି ଅନେକ ଲୋକମାନେ ଏଇ କଥା କହେସନ୍। ଆର୍ ଗୋଟେ କଥା, ଲୋକଙ୍କର ପ୍ରିଡିକ୍ସନ୍କେ ଯଦି ଆପଣ ଦେଖିବେ ବୋଇଲେ ଇ ମାନେ 15-16 ତାରିଖ ଠାନୁ ଆପଣ ପୂର୍ବ ପବନ ବହୁଛି, ସମୁଦ୍ର ଆଡ଼ୁ ଯଦି ସ୍ଥଳ ଭାଗକେ ପବନ ବହୁଛି ବୋଇଲେ ନିକଟେ ପାଖେ ଇଏ ଆଖେ ପାଖେ କିଛି ବର୍ଷା ଅଛି ବୋଲିକିରି ଚାଷୀ ଭାଇମାନେ ଅନୁମାନ କରିଥିସନ୍। ଇଟା ବି ଗୋଟେ କଥା। ଏତ୍କିଟା ଜିନିଷ ଦର୍ଶକ ବନ୍ଧୁ ଯେହେତୁ ଇମ୍ପୋର୍ଟାଣ୍ଟ ଅଛେ, ଆପଣ ନିହାତି ଇଟାକେ ଦେଖିକିରି ବର୍ଷା ହେବା କି ନେଇ ହୁଏ ଆର୍ ମାନେ କେତେ ହିସାବରେ ହେବା, କାଣା ହେବା, ଇଟାକେ ଆପଣ ଆକଳନ କରିପାରିଥିବେ।
ତାର ବାହାରେ ଆମର ମୁଖ୍ୟ କାମ ହଉଛେ ଚାଷୀ ଭାଇମାନେ କାଣା କରବାର କଥା, ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ ଆପଣ ନିହାତି କର। କାହିଁକିରି ବୋଇଲେ ବର୍ଷାର ତଲ ଉପର ରହିଛେ। ଆର୍ ଚାଷୀ ଭାଇ ଲାଗି ଖୁସିର କଥା ଯେ ଅଗଷ୍ଟ 31 ତାରିଖ ତକ ଇ ଡେଟ୍ ବଢ଼ିଛେ। ଗୋଟେ ଭିଡ଼ିଓରେ ଆମେ ଅଗଷ୍ଟ 14 ଭିତରେ କରବାର ଲାଗି କହୁଥିଲୁ, କିନ୍ତୁ ଏଇଟା 31 ତାରିଖ ତକ ବଢ଼ିଛେ। ଏଇଟା ବି ଆପଣ ନିହାତି ଚାଷୀ ଇନ୍ସୁରାନ୍ସ ଆପଣ କରିନ। ଜମିରେ ଯଦି ପାଖେ ପାଣିର ସୁବିଧା ଅଛି, ପାଣି ଲଗାବାର ବ୍ୟବସ୍ଥା କରୁନ୍। କେ ମାନେ କେନ୍ ଜାଗାରେ କିଛି ଉଷୋ କଷା ଦେବାର ଅଛି ବୋଇଲେ ଟିକେ ଅପେକ୍ଷା କରୁନ୍ ବର୍ଷା ହେବାର। ଇ କେତେଟା ଜିନିଷ ଅଛେ, ବର୍ଷା ହେବା କି ନେଇ ହୁଏ, ଇଟାକେ ଆମେ ଆକଳନ କରିକିରି ଆମର ଚାଷକେ ବଞ୍ଚାବାର ଅଛି। ଫେର୍ ଆଗକେ କିଛି ନୂଆ କଥା ନେଇକିରି କୁରେପୁଲ ଟିଭିରେ ହାଜର ମା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠାନେ ରଖୁଛୁ। ନମସ୍କାର।